ଖୋଲା ବଜାରରେ ଘଟଗାଁ ମା ତାରିଣୀଙ୍କ ନଡ଼ିଆ। କେହି ନିଲାମ ନ ଧରିବାରୁ ବାଧ୍ୟ ହୋଇ ଖୋଲା ବଜାରରେ ନଡ଼ିଆ ବିକ୍ରି କରୁଛି ମନ୍ଦିର ପ୍ରଶାସନ। ଗତକାଲି ଗୋଟିଏ ଦିନରେ 2910ଟି ନଡ଼ିଆ ବିକ୍ରି ହୋଇଛି। ଘଟଗାଁରେ ନିଲାମ ନ ହୋଇ ପଡ଼ି ରହିଛି 12 ଲକ୍ଷ ମାନସିକ ନଡ଼ିଆ। ମାନସିକ ନଡ଼ିଆ ନିଲାମ ପାଇଁ ଟେଣ୍ଡର ଡକାଯାଇଥିଲେ ମଧ୍ୟ କେହି ଟେଣ୍ଡର ନେଇନଥିଲେ। ଫଳରେ 12 ଲକ୍ଷ ମାନସିକ ନଡ଼ିଆ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ନିଲାମଧାରୀ ଜିତେନ୍ଦ୍ର ନାରାୟଣ ଜେନା ନଡ଼ିଆ ଗୋଟା 4 ଟଙ୍କା 65 ପଇସାରେ କିଣିବାକୁ ଚୁକ୍ତି କରିଥିଲେ। ସେହି ପ୍ରକ୍ରିୟାରୁ ଓହରିବା ପରେ ଏବେ ନଡ଼ିଆ ଗୋଟା 3 ଟଙ୍କା 70 ପଇସାରେ କିଣିବାକୁ କେହି ରାଜି ହୋଇନଥିଲେ। ଜିତେନ୍ଦ୍ର ନାରାୟଣ ଜେନା ଟେଣ୍ଡରରୁ ଓହରିବା ପରେ ମାନସିକ ନଡ଼ିଆ ନେବା ପାଇଁ 4 ଥର ଟେଣ୍ଡର ଡକାଯାଇଥିଲା। ହେଲେ ଏଥିରେ କେହି ବି ଅଂଶଗ୍ରହଣ କରିନଥିଲେ, ଯାହାଫଳରେ ଖୋଲା ବଜାରରେ ନଡ଼ିଆ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଖୋଲା ବଜାରରେ ଘଟଗାଁ ମା ତାରିଣୀଙ୍କ ନଡ଼ିଆ କେହି ନିଲାମ ନ ଧରିବାରୁ ବାଧ୍ୟ ହୋଇ ଖୋଲା ବଜାରରେ ନଡ଼ିଆ ବିକ୍ରି କରୁଛି ମନ୍ଦିର ପ୍ରଶାସନ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ମାଙ୍କ ପାଖକୁ ନଡ଼ିଆ ମାନସିକଟିଏ ରଖି ନଡ଼ିଆଟିଏ ପଠାଇଥାନ୍ତି, କିନ୍ତୁ 12 ଲକ୍ଷ ମାନସିକ ନଡ଼ିଆ ଏବେ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଏ କେ ଶୁଭ୍ରାଂଶୁ ଶେଖର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ନିଲାମ ଧରିବାକୁ କାହିଁକି କେହି ରାଜି ହେଉନାହାନ୍ତି? ଦର ଅଧିକ ରହୁଛି ନା ସମସ୍ୟା କେଉଁଠି ରହୁଛି? କାହିଁକି ନିଲାମ ଟେଣ୍ଡର ପାଇଁ କେହି ଅଂଶଗ୍ରହଣ କରୁନାହାନ୍ତି?
ଆଜ୍ଞା ମୁକେଶ, ଆମେ ଆକ୍ଚୁଆଲି ଦେଖିବାକୁ ଯାଉଛୁ ଯେ ଯିଏ ଟେଣ୍ଡରଧାରୀ ଥିଲେ ତାଙ୍କୁ ମାନେ ହଇରାଣ କରାଯିବାରୁ ସେ ଟେଣ୍ଡରରୁ ଓହରି ଯାଇଥିଲେ। ବର୍ତ୍ତମାନ ନଡ଼ିଆର ସଂଖ୍ୟା 12 ଲକ୍ଷରୁ ଅଧିକ ହେଇଯାଇଥିବା ବେଳେ ଅଧିକାଂଶ ନଡ଼ିଆ ପଚିକି ନଷ୍ଟ ହେଇଯାଇଥିବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଯେତେବେଳେ 3 ଟଙ୍କା 70 ପଇସା ଲେସ୍ କରିକି ନଡ଼ିଆ ଟେଣ୍ଡର ଦିଆହେଇଥିଲା, ସେଥିରେ କେହି ପକେଇ ନଥିଲେ। ବର୍ତ୍ତମାନ ସେଇ ନଡ଼ିଆକୁ 4 ଟଙ୍କା 60 ପଇସା ନେବା ପାଇଁ ଟେଣ୍ଡରଧାରୀ କେହି ଆଗ୍ରହର ହଉନାହାନ୍ତି।
ଆଚ୍ଛା, କଣ ହଇରାଣ କରାଗଲା? ପୂର୍ବରୁ ଯିଏ ଟେଣ୍ଡର ନେଇଥିଲେ ତାଙ୍କୁ କଣ ହଇରାଣ କରାଗଲା?
ଆକ୍ଚୁଆଲି ସେ ନବା ପାଇଁ ଚାହିଁଥିଲେ, ତାଙ୍କ ଟେଣ୍ଡରର ଯୋଉ ଇଏ ଥିଲା ସେଥିରେ ଲେଖା ହେଇଥିଲା ଯେ ନଡ଼ିଆ ଗୋଟା ପଚା ସମସ୍ତ ନଡ଼ିଆ ସେ ନେବେ, କିନ୍ତୁ ତାଙ୍କୁ ଜାଣି ଶୁଣିକିରି ଅଧିକାଂଶ ନଡ଼ିଆ ପଚା ଦିଆଯାଇଥିଲା ଏବଂ ଯୋଉ ସଂଖ୍ୟକ ନଡ଼ିଆ ଦିଆଯାଉଥିଲା ସେଥିରେ ଗଣା ହେଇଥିଲା ଯେ ଯୋଉଥିରେ କି ତାଙ୍କ କମ ବାହାରିଥିଲା। ତେଣୁ ସେ ଲିଖିତ ଭାବରେ ମନ୍ଦିର ଟ୍ରଷ୍ଟକୁ ଜଣେଇଥିଲେ, କିନ୍ତୁ ତାର କୌଣସି ଇଏ ନ ହବାରୁ ସେ ବ୍ୟବସାୟିକ କ୍ଷତି ହଉଛି ଦେଖେଇ ଟେଣ୍ଡରରୁ ଓହରି ଯାଇଥିଲେ। ଯାହାଫଳରେ ଅଚଳାବସ୍ଥା ଆଉ ମାନେ ଜୋର ଧରିଥିଲା।
ଆଚ୍ଛା, ଏବେ କଣ ନିଷ୍ପତ୍ତି ନିଆଯାଇଛି?
ଏବେ ଖୋଲା ବଜାରରେ ଗତ 8 ତାରିଖରେ ଟେଣ୍ଡର ଥିଲା ଏବଂ ଟେଣ୍ଡରଧାରୀ ମାନେ ଆସିକି ପହଞ୍ଚିଲା ପରେ ଜାଣିବାକୁ ପାଇଥିଲେ ଯେ ଟେଣ୍ଡର ବାତିଲ ହୋଇଯାଇଛି। ତେଣୁ 10 ତାରିଖରୁ ମନ୍ଦିର ପ୍ରଶାସନ ଖୋଲା ବଜାରରେ 4 ଟଙ୍କା 60 ପଇସାରେ ନଡ଼ିଆ ବିକ୍ରୟ ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ 10 ତାରିଖରେ ଦେଖାଯାଇଥିଲା ଯେ କେବଳ ଯୋଉ ନଡ଼ିଆ କୋରା ଏବଂ ତେଲ ବ୍ୟବସାୟୀ, ଯୋଉ ସ୍ଥାନୀୟ ବ୍ୟବସାୟୀ ମାନେ କ୍ଷୁଦ୍ର ବ୍ୟବସାୟୀ ନେଉଥିଲେ, ସେଇ ନଡ଼ିଆକୁ ଛାଡିକି ବଡ ସଂଖ୍ୟକ ନଡ଼ିଆ କେହି ନେଇନାହାନ୍ତି।
ଆଚ୍ଛା ଶୁଭ୍ରାଂଶୁ, 12 ଲକ୍ଷ ନଡ଼ିଆ ରହିଛି ଏବଂ ପ୍ରତିଦିନ ମଧ୍ୟ ହଜାର ହଜାର ସଂଖ୍ୟାରେ ମାଙ୍କ ପାଖକୁ ନଡ଼ିଆ ଆସୁଥିବ। ଖୋଲା ବଜାରରେ ଏତେ ସଂଖ୍ୟାରେ ନଡ଼ିଆ ବିକ୍ରି କରିବା କଣ ସମ୍ଭବ ହୋଇପାରିବ?
ନାଇଁ, ସେଇଟା ତ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ, ୟାର ଭିତରେ କିନ୍ତୁ ରାଜ୍ୟର କୋଣ ଅନୁକୋଣରୁ ଅନେକ ସଂଖ୍ୟାରେ ଭକ୍ତମାନେ ମାନସିକ ରଖି ମାଙ୍କ ପାଖକୁ ନଡ଼ିଆ ପଠେଇଥାନ୍ତି। ଯଦି ମାନସିକ ନଡ଼ିଆ ନଷ୍ଟ ହୋଇଯିବ, ଇଏ ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ପାଇଁ ଗୋଟେ କୁଠାରଘାତ ହେବ।
ନିହାତି ନିହାତି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ଖୋଲା ବଜାରରେ ନଡ଼ିଆ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ, କିନ୍ତୁ ଯେହେତୁ 12 ଲକ୍ଷ ମାନସିକ ନଡ଼ିଆ ରହିଛି ଏବଂ ପ୍ରତିଦିନ ମଧ୍ୟ ହଜାର ହଜାର ସଂଖ୍ୟାରେ ମାଙ୍କ ପାଖକୁ ନଡ଼ିଆ ଆସୁଛି, ତେଣୁ ଏତେ ସଂଖ୍ୟାରେ ନଡ଼ିଆକୁ କେମିତି ଖୋଲା ବଜାରରେ ବିକ୍ରି କରାଯିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଯଦି ନଡ଼ିଆ ନଷ୍ଟ ହୋଇଯାଉଛି ତେବେ ଇଏ ମଧ୍ୟ ଭକ୍ତଙ୍କ ପାଇଁ, ଭକ୍ତଙ୍କ ଭାବାବେଗକୁ ଗୋଟେ କୁଠାରଘାତ ସାବ୍ୟସ୍ତ ହେବ, କାରଣ 12 ଲକ୍ଷ ନଡ଼ିଆ ବର୍ତ୍ତମାନ ସମୟରେ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି।